ଶାହରୁଖ ଖାନର ଗୋଟେ ସିନେମାର ଆପଣମାନେ ଡାଇଲଗ୍ ଶୁଣିଥିବେ, ଯଦି ଆପଣ କାହାକୁ ପୁରା ହୃଦୟରୁ ଚାହୁଁଛନ୍ତି ତ ପୁରା କାୟନାତ ମିଶିଯାଏ ସେ ଜିନିଷକୁ ଏକ କରିବା ପାଇଁ ବା ଆପଣମାନଙ୍କୁ ଦେବା ପାଇଁ। ପୁରା ଡାଇଲଗ୍ଟା ଆପଣମାନେ ଶୁଣିଥିବେ ମେ ବି ଓମ୍ ଶାନ୍ତି ଓମ୍ ସିନେମାର। ସୋ ମୋର କହିବାର ଉଦ୍ଦେଶ୍ୟ, ମଣିଷ ଯାହା ଚାହିଁବ ତାହା କରିପାରିବ। ଯାହା ଚାହିଁବ କେମିତି କରିପାରିବ? କେବଳ ଭାବନା ଦ୍ୱାରା। ଆମେ ଯାହା ଭାବିବା, ସିଗ୍ନାଲ ୟୁନିଭର୍ସକୁ ସେଇଆ ଯିବ ଆଉ ୟୁନିଭର୍ସ ସେଇ ଜିନିଷଟାକୁ ପୁରା କରିବା ପାଇଁ ସିଏ ଚେଷ୍ଟା କରିବ। କେବେ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଗୋଟେ ଭିଡ଼ରେ ଯାଉଛନ୍ତି ଆଉ ଆପଣ ବହୁତ ଇରିଟେଡ଼ ହେଉଛନ୍ତି, ମାନେ ଆପଣଙ୍କୁ ଜଲ୍ଦି ଯିବାର ଅଛି, ସେ ଜାଗାରେ ଆହୁରି ଭିଡ଼ ହେବ, ଆହୁରି ଇରିଟେଡ଼ ଲାଗିବ। କାରଣ ଆମେ ଇରିଟେଡ଼ ହେଲେ ମାନେ ଆମେ ୟୁନିଭର୍ସକୁ ସିଗ୍ନାଲ ଗଲା, ସିଏ ଆମକୁ ଆହୁରି ଇରିଟେଡ଼ ହେବାର ଜିନିଷ ଗୁଡ଼ା ସବୁ ଯୋଗାଇ ଦେବ। ସୋ ମୋ ପାଖରେ ସପୋଜ କିଛି ନାହିଁ, ମୁଁ ଚାହୁଁଛି ମାସକୁ 50,000 ଟଙ୍କା ରୋଜଗାର କରିବା ପାଇଁ, ମୋତେ ପଜିଟିଭ୍ ଭାବିବାକୁ ପଡ଼ିବ। ୟେସ୍, 50,000 ଟଙ୍କା ମୁଁ ଦିନେ ରୋଜଗାର କରିବି। କେମିତି କରିବି ମୁଁ ଜାଣିନି, କିନ୍ତୁ ୟେସ୍ କରିବି। ଆଜି କରିବି, କାଲି କରିବି, ୟେସ୍, ଡେଲି ଭାବିବି, ୟେସ୍ କରିବି। ବାକି କେମିତି ରାସ୍ତା ବାହାରିବ, କେମିତି ତୁମେ 50,000 ଟଙ୍କା ରୋଜଗାର କରିବ, ସେ ୟୁନିଭର୍ସ ତା ବ୍ୟବସ୍ଥା କରିବ। ସୋ ମଣିଷ ଯାହା ଚାହିଁଲେ ତାହା କରିପାରିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ଧର ଗୋଟେ ଗାଡ଼ି କିଣିବାର ଅଛି, ଆପଣ ମନେ ମନେ ଭାବନ୍ତୁ, ମୁଁ ଗୋଟେ ଗାଡ଼ି କିଣିଲି, ଗାଡ଼ିରେ ବସିଛି, ଗାଡ଼ି ଚଲାଉଛି। ସେ କାର୍ ହଉ, ବାଇକ୍ ହଉ, ସୋରୁମକୁ ଯାଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ, ମନରେ ଗୋଟେ ଇଚ୍ଛା ରଖନ୍ତୁ, ପଜିଟିଭ୍ ଭାବନା ରଖନ୍ତୁ। ଆପଣ ଦେଖିବେ କେତେବେଳେ ଆପଣଙ୍କର ସେ ଗାଡ଼ିଟା ଆଶାଟା ପୂରଣ ହେଇଥିବ, ଆପଣ ଜାଣିପାରିନଥିବେ। ସୋ ଏହାର ବହୁତ ସାରା ରାସ୍ତା ଅଛି। ଯଦି ଡିଟେଲ୍ସରେ କାହାକୁ ଦରକାର, ମୋ ସହିତ କଥା ହେବେ, କମେଣ୍ଟ କରିବେ, ମୁଁ ଜଣାଇବି। ବାସ୍ ଗୋଟିଏ କଥା କହିବି, ମଣିଷ ଯାହା ଚାହିଁବ ତାହା କରିପାରିବ। ଖାଲି ଏଇଠୁ ଆମକୁ ଭାବିବାର ଅଛି, ପଜିଟିଭ୍ ଚିନ୍ତାଧାରା କରିବାର ଅଛି, ଭଗବାନଙ୍କ ନାଁ ନେବାର ଅଛି। ସମୟ ଆଉ ୟୁନିଭର୍ସ ସିଏ ଚେଷ୍ଟା କରିକି ଆପଣମାନଙ୍କୁ ସବୁ ଦେବେ।